ଲେଡ଼ିଜ୍ ମାନଙ୍କର କାମ ଆଜି ଆମେ କରୁଛୁ, ସବୁ ଦେଖା ଦେଖି କରୁଛୁ। କିଣାକିଣି ସରିଗଲା, ଏ ବିଲିଂ ପ୍ରୋସେସ୍ ଷ୍ଟାର୍ଟ। ଆମେ 11ଟାରୁ ଆସିକି 4ଟା ପର୍ଯ୍ୟନ୍ତ ଏଠି ବସିଛୁ, 4ଟା 4:30।
ହାଏ, ମୁଁ ଗୁନି। ମୁଁ କଳା ଲଗେଇଛି, ଲିପଷ୍ଟିକ୍ ଲଗେଇଛି। ଆମେ ଟିକେ ଗେଲୁ କରିଦେଲୁ। ଧନ, ମୋ ଝିଅ କାଇଁ? ତମେ ମୋ ଝିଅ ଆଉ ତମ ମାମା କିଏ? ତମ ମାମା କାଇଁ? ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମାନେ ଆଜି ସକାଳୁ ରୋଷେଇ ସରିଗଲାଣି। ଭାତ ଡାଲମା ହେଇଛି, ବାଇଗଣ ଭଜା ହେଇଛି। ଭାଇ ଅଫିସ୍ ଖାଇକି ଯିବେ, ତାପରେ ନାନୀ ଖାଇବେ। ଆଉ ଆମର ତ ଖାଇବା ନାହିଁ, ଆମେ ଏକାଳେ ରାତିରେ ଖାଉଛୁ, ବେଳିକିଆ ଖାଉଛୁ। ଆଉ ତ ସବୁ ଯେମିତିକି ଆଜିକି 8 ଦିନ ହେଇଗଲାଣି, ତ ଆମର ପ୍ରାୟ ସଫା ସରିଗଲାଣି। ଆଉ ଅଳ୍ପ ଅଳ୍ପ କିଛି ଅଛି, ତ ପୁଣି ଆଜି ସଫା କରିବୁ, ଆଉ କାଲି ବି ସଫା ହେବ, ତାପରେ ପରଦିନ ବି ସଫା ହେବ। 3 ଦିନ ପୁରା ଲଗାତାର ଏବେ ସଫା ଅଛି। ଆମ ଗୁନି ଚିନି କ'ଣ କରୁଛି? ଗୁନି ବଇଚୁ? ଏ ତ ମାମା କାହିଁ? ଧନ, ତ ମାମା?
ହାଏ, ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ମ୍ୟାଡ଼ାମ୍ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି, ଯାହା ମୁଁ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି। ହେଲେ ମଝିରେ ବହୁତ ଦିନ ହେଲାଣି ଶୋଇପଡ଼ିଥିଲେ, ତ ମୋ ନିଦ ଭାଙ୍ଗିଗଲା। ମୋ ନିଦ ଆଜି 8:30ରେ ଭାଙ୍ଗିଲା। ମୋତେ ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା କାଲି ବହୁତ ଗୁଡ଼ିଏ ସଫାସଫି ଯେଉଁ କରିଦେଲି।
ତମେ କାଲି ଗୋଟେ ଦିନ ସଫା କଲ, ତମକୁ ଥଣ୍ଡା ଲାଗିଲା, ସବୁବେଳେ କରେ?
ଆରେ, ସବୁବେଳେ ଯିଏ କରନ୍ତି ତାଙ୍କର କିଛି ହୁଏନି। ଦିନେ ଅଧେ କଲେ, ପାଣିରେ ଯଦି ଦିନେ ଅଧେ ଓଦା ହେବ, ସେଟା ଦେହ ଖରାପ ହେବ କି ନାହିଁ? ତ ସେମିତି ମାନେ ଜୋର ଥଣ୍ଡା ନୁହଁ, ଟିକେ ହାଲକା ତଣ୍ଟି ଟିକେ ନାକୁ ମାନେ ଦରଜ ଦରଜ ହେଲା ଭଳି ଲାଗୁଛି। ମୋତେ ଲାଗୁଛି ଥଣ୍ଡା ହେବ ଆଗକୁ। ତ ଛୁଆମାନେ ଆଜି ଗାଧୁଆ ପାଧୁଆ ସାରିକି ଦି ଜଣ କାରନାମା ଲଗେଇଲେଣି। ଦି ଜଣ ଏବେ ଏମିତି କାରନାମା କରୁଛନ୍ତି। ଜଣେ ଏଠି କମ୍ପ୍ୟୁଟର, ଏ ଏ ଏ, ତୁ କମ୍ପ୍ୟୁଟର କାହିଁକି କାଟୁଛୁ? ଇ କମ୍ପ୍ୟୁଟର କାଟୁଛି, ସେ ସେପଟେ ଡେଉଁଛି। ଆଉ ଚୁନୁ ମାର ଦେହ ଟିକେ ବି ଭଲ ଅଛି କାଲି ଅପେକ୍ଷା। ଦେଖେ ଚୁନୁ ମା, ତମ ଦେହ କେମିତି ଅଛି ଦେଖେ।
ଧନ, ତୋର କାଲି କେମିତି ବାନ୍ତି ହେଲା?
କେମିତି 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 କେମିତି? ଏଇଠି ଅନେଇ ଦେଲେ, ଏପଟେ ଟିକେ ଟିକେ ଅନେଇ ଦଉନ, ଏପଟେ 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 ହାଇ କହିଦିଅ। ଏ କାଲି ଏମିତି ହେଲା ଚୁନୁର, ତ ଆମେ ପୁରା ଟେନସନ୍ ହେଇଯାଇଥିଲୁ। ତ କାଲି ସେ ମେଡ଼ିସିନ ଖାଇଲା ପରେ ଭଲ ଅଛି, ଏବେ ଟିକେ ବାଗେଇଲାଣି। ତ ଛୋଟ ଛୁଆ ଘର ଭିତରେ ମାନେ କେତେବେଳେ କ'ଣ ଟେନସନ୍ ପଳେଇ ଆସିବ କିଛି କହିହେବନି। ଆଉ ଛୁଆଙ୍କୁ ପାଳିବା ମହା କଷ୍ଟ। ଆଉ ଏଠି ଜଣେ ମାମା ପୁରାପୁରି। ଆରେ ମାମା, କ'ଣ ମାନେ ଏକ୍ସରସାଇଜ କରୁଛୁ ନା କ'ଣ? ମାମା ସକାଳୁ ଉଠିକି ଟିକେ ଟିକେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ଗୋଡ଼ ତଥାପି ଚାଲିଲା ବେଳକୁ କାଟୁଛି ନା? ଆଉ ରାଧିକା, କ'ଣ ଖବର? ଆଉ ରାଧିକା, ରାଧିକା, କ'ଣ କରୁଛୁ କ'ଣ?
ପରଟା।
ଭାଇଙ୍କ ପାଇଁ ପରଟା କରୁଛୁ? ତତେ ମନା କରାହେଇଥିଲା ଏଠି।
ନିଜେ କହିଥିଲ ବଡ ବୋକା।
ନାଇଁ, ଆକ୍ଚୁଆଲି ଆମ କେହି ପରଟା ଖାଉନାହାନ୍ତି, ଭାଇ ଖାଉଛନ୍ତି। ତାଙ୍କ ପାଇଁ ଦି ପଟ ଟିକେ, ମାନେ ସିଏ ତଥାପି ବି ସେ ନିଜେ କରିଦେଉଛନ୍ତି। ତ କଲେ ଭଲ, ଟିକେ ଆକ୍ଟିଭ ବି ରହିଲେ ଭଲ, ଏତେ ମେନ୍ଦି ହେଲେ ଭଲ ନୁହଁ। ଆଉ ଭାଉଜ ତ ଆମର ତ ପୁରା ଆକ୍ଟିଭ ଆରମ୍ଭରୁ, ଆଉ ନାଇଁ ନା? ଆଉ କ'ଣ ଖବର କୁହ? ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି କୁହ, ମୁଁ ଆଜି ବାହାରୁ ଯିବି, ନେଇକି ଆସିବି। କ'ଣ ତମେ ଖାଇଲେ ଚଳିବ?
ଖାଇବା କଥା।
ଆରେ, ତମେ ଖାଇଲେ ଚଳିବ, ତମର କିଛି ନାହିଁ। କ'ଣ ଦହିବରା ଖାଇବ?
ଦହିବରା।
ଇସ୍, ଯୁଆଡ଼େ ଯାଉଛ ଯାଅ, ଭାଇ ଭାଉଜଙ୍କ ପାଇଁ ଦହିବରା ଟିକେ ନେଇକି ଆସିବ, ଥଣ୍ଡା ଟିକେ ନେଇ ଆସିବ, ଭାଉଜଙ୍କ ରେଡ଼ି। ଏ ଦି ଜଣ କ'ଣ ଆଉଛ? ପାଣି ପିଇବ ତା ଦେହରେ? ନାଇଁ, ଏମିତି ପିଅନି ତା ଦେହରେ। ଯେହେତୁ ଆଜି ମାନେ 8:30 ହେଇଗଲାଣି, 8:30 ପରେ ତ ଭାଇ ମାନେ ଗାଧୁଆ ପାଧୁଆ କରି ଠିକ୍ 9ଟା 9:30 ଭିତରେ ସେ ବାହାରି ଯାଆନ୍ତି। 9ଟା 10-15 ଭିତରେ ବାହାରି ଯାଆନ୍ତି ସବୁବେଳେ। ତ ଦେଖିନେବା ଭାଇ ଆସିଲେ। ତ ଚାଲନ୍ତୁ, ଆଜିର ପ୍ଲାନ୍ ହେଲା କି ଆଜି ମୁଁ ବର୍ତ୍ତମାନ ଯିବି ମାର୍କେଟ। ମାର୍କେଟ ମାନେ ଆମର ଆଜି ମାନେ 150 ଲୋକ କି 200 ଲୋକଙ୍କ ପାଇଁ ଆଜି ସବୁ ଜିନିଷ କିଣା ହେବ ସେ ତୁଠ ପାଇଁ। ତ ଆମେ ଯିବା ସେପଟେ, ମାର୍କେଟକୁ ଯିବା, ସବୁ କିଣାକିଣି କରାହେବ। ଆଉ ତା ଭିତରେ ଯଦି ମୋତେ ଟାଇମ୍ ମିଳିଲେ ମୁଁ ଟିକେ ଅଫିସ୍ ବି ଯାଇକି ଆସିବି। ତ ଚାଲନ୍ତୁ, ସକାଳୁ ତ ଦେଖିଲେ ସବୁ କ'ଣ କେମିତି ଚାଲିଛି, ତାପରେ ଧୀରେ ଧୀରେ ଆଗକୁ ବଢ଼ିବା। ତ ବ୍ଲଗ୍ରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ ଯଦି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଗକୁ ବଢ଼ିବା। କିଏ ପାଣି ପିଉଛି କିରେ? ଏ।
ମୋ ଚାରିପଟେ ସବୁ କେତେ ସାରା ଲୁଗା ଶୁଖିଛି। ଏଗୁଡ଼ା ଶୁଖିଛି କି ନାହିଁ ବି ମୁଁ ଜାଣିନି, ଶୁଖିଯିବଣି ଅଧା ଅଧା। ତ ମୁଁ ଛୁଇଁ ପାରିବିନି, ନହେଲେ ଛୁଇଁ ସବୁ ତୋଳାତୋଳି କରିଦେଇଥାନ୍ତି। ତାପରେ ପୁଣି 4ଟା ବେଳକୁ ସଫା ହେବ ମେଞ୍ଚେ ଜିନିଷ। ଆଉ ତ ଚାଲନ୍ତୁ, ଏ ଥାକ ବି କାଲି ପୁରା ମୁଁ ଦେଖିଥିବେ କ୍ଲିନ୍ କରିଦେଇଛି। ଆଉ ସେଠି ତ ଦେଖନ୍ତୁ ଲୁଗାପଟା ମାନେ ବେଶୀ କିଛି ନାହିଁ, ଯାହା ଡେଲି ୟୁଜ୍ର ଅଛି ସେଇ ସବୁ ସଫା ହେବ।
କାଲି ମାନେ 9 ଅଛି କାଲି, ନହେଲେ ପରଦିନ 10 ଦିନ ସକାଳୁ ସଫା ହେବ। ଆଉ ବେଡ଼ସିଟ୍ ହେରିକା ତ 10 ଦିନ ହିଁ ସଫା ହେବ। ଆଉ କ'ଣ କ'ଣ ଅଛି ଅର୍ଜେଣ୍ଟ ଜିନିଷ ଆଜି କରିନେବା, ଆଉ ଯାହା ହେଲା କାଲି ପରଦିନ କରିବା।
ଚାଲନ୍ତୁ, ମୁଁ ରେଡ଼ି ହେଇଗଲି ବର୍ତ୍ତମାନ ଆମର କିଣାକିଣି କରିବାକୁ ଯିବା ପାଇଁ। ଆଉ ଏଠି ଗୁନୁ ଚୁନୁ ବସିକି ମୋତେ ପାଲେଇବାରେ ଲାଗିଛନ୍ତି କି ଆମକୁ ନେଇକି ଯାଅ। ଯିବ ତମେ? ଶୁଣ, ମୁଁ ଦାଦା ସାଙ୍ଗେ ଯିବି, ମାନେ ଅଲଗା କାମରେ। ତମେ ସେଠି କାହିଁ ଯିବ? ମୁଁ ଆସିଲେ ନେବି। ଆସିଲେ ତମେ ଦୁଇ ଜଣଙ୍କୁ ବାଳକାଟି ବୁଲିବାକୁ ନେବି। ନାଇଁ କ'ଣ? ଆରେ, ମୁଁ ଆସିଲେ ବୁଲିବାକୁ ନେବି। ଆଉ ମୁଁ ଟିକେ ଚିଚି କରିକି ଆସେ, ରୁହ। ଛାଡ଼। ତମେ କରିବ? ଆସ। ଚାଲନ୍ତୁ, ଛୁଆଙ୍କୁ ଟିକେ ଭାଉଜ ଭଣ୍ଡେଇକି ରଖିଦେଲେ, ନହେଲେ ଛାଡ଼ୁନଥିଲେ। ହଉ ମାମା, ମୁଁ ଯାଉଛି, କିଣାକିଣି କରିକି ଆସିବି। ଆଉ ତ ଚାଲନ୍ତୁ ଯିବା। ଆମ ସାଙ୍ଗରେ ଜେଜ ଯିବେ ଆଉ ଦୁଇ ଜଣ ଦାଦା ବି ଯିବେ। ଚାଲନ୍ତୁ ଯିବା, ମିଶିକି ଯିବା। କ'ଣ କ'ଣ ଟିକେ କିଣାକିଣି ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ଆମେ ଆସିକି ତାରିଣୀ ଫ୍ରଣ୍ଟରେ ପହଞ୍ଚିଗଲୁ। ଜେଜ, ଦାଦା ସମସ୍ତେ ଆସିଛନ୍ତି। ଚାଲନ୍ତୁ ଯିବା, କିଣାକିଣି ଷ୍ଟାର୍ଟ କରିବା।
ଆଗେ ସାମ୍ପୁଲଟା ଦେଖେଇ ସାର। ସାମ୍ପୁଲଟା ଦେଖିଲା ପରେ ଆପଣ ଯୋଉଟା ପସନ୍ଦ କରିବେ, ସେଥିରୁ ବାହାର କରିବେ। ଆଉ କ'ଣ? ମୁଁ ଗୋଟେ ସାମ୍ପୁଲ ଦେଖେଇ ଦେଉଛି। 290, ଏଟା 300, ଏଟା ଆସିବ 320, ଏଟା ବି 320।
ବସିକି ଆମର ନିଜେ ଶାଢ଼ୀ ପ୍ରଥମେ ବଛା ବଛି ଚାଲିଛି। ଲେଡ଼ିଜ୍ ମାନଙ୍କର କାମ ଆଜି ଆମେ କରୁଛୁ, ସବୁ ଦେଖା ଦେଖି କରୁଛୁ। ଏଠି କେତେ ଭିଡ଼ ଦେଖିପାରୁଥିବେ। ସରିଲା, ଏବେ ଯିବା ଧୋତି ଦେଖିବା। ଘଣ୍ଟାଟେ ଲାଗିଲା ପୁରା ଶାଢ଼ୀ ଦେଖିବା ପାଇଁ। ଧୋତିରେ ଆଉ କେତେ ସମୟ ଲାଗୁଛି ଦେଖିବା।
ଇଏ ଠିକ ହବ। ଏ ମୁନା।
ହଁ, ଚଳିବ ଇଏ।
ଇଏ ହବ ନା ଝିଅକୁ?
ହଁ।
ହଁ ଭାଇନା, ଏଥିରୁ ତିନିଟା।
ଆମ ଚାଲିଛି, ଆହୁରି କିଣାକିଣି ଚାଲିଛି। ଆମକୁ ବହୁତ ଜୋରେ ମାନେ ଭୋକ ହେଲା, ତ ଲସି ଟିକେ ପିଇବା ପାଇଁ ପଳେଇ ଆସିଛୁ। ମୁଁ ପୁରା ଟାଇମ୍ ବଢ଼ିଯାଇଛି, ତଥାପି କାମ ସରୁନି। ଏବେ ଟାଇମ୍ ହେଇଗଲାଣି 2ଟା, 2ଟା 12 ହେଲାଣି, ତଥାପି କାମ ସରୁନି। ଆହୁରି ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି। ଚାଲନ୍ତୁ, କିଣାକିଣି ଚାଲିଛି। ଏଇଟା 145, ଆଉ ଉପରେ ହେଲେ 110 ଟଙ୍କା ଅଧିକ, ତା ଉପରେ ହେଲେ ଆଉ 10 ଟଙ୍କା ଅଧିକ।
45।
କିଣାକିଣି ସରିଗଲା, ଏ ବିଲିଂ ପ୍ରୋସେସ୍ ଷ୍ଟାର୍ଟ। ସବୁ କିଣାକିଣି ସରିଗଲା। ପାଖାପାଖି କ'ଣ 4ଟା ବାଜିଗଲାଣି, 3:30 ମାନେ 3:45 ହେଇଗଲାଣି। ଫାଇନାଲ୍ ବିଲିଂ ଚାଲିଛି। ବିଲିଂ ସରିଲା ପରେ ଗାଡ଼ି ଲୋଡ଼୍ ହେବ, ତାପରେ ଆମେ ବାହାରିବୁ। ଆଜି ଗୋଟେ ଦିନ ପଳେଇଲା ସବୁ ଜିନିଷ କିଣିବା ପାଇଁ, କାହିଁକିନା ଆମର ତ କେତେ ମେମ୍ବର ଜାଣିଛନ୍ତି ସବୁ। ତାପରେ ଏଜ୍ ହିସାବରେ ସମସ୍ତଙ୍କୁ ଠିକ୍ଠାକ୍ ଦେଖିକି ସବୁ ଜିନିଷ ନେବାକୁ ପଡ଼ୁଛି। ତାପରେ କାହାର ଗାମୁଛା, କାହାର ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଦେଖିକି ନେଉଛୁ। ତ ଆମେ ଆସିଲା ବେଳୁ 10ଟା 11ଟାରୁ, ଏବେ ପାଖାପାଖି ହେଲାଣି 4ଟା। ଏବେ ଯାଇ ସରିଲା ସବୁ। ପୁଣି ବିଲିଂ ଅଛି, ଆହୁରି ଅଧଘଣ୍ଟା ଲାଗିବ। ବିଲିଂ ସାରିବା, ତାପରେ ବାହାରିବା। ମୁଁ ଛିଡ଼ା ହେଇପାରିଲିନି, ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହେଲାଣି ମୋର। ଛିଡ଼ା ବସି ପଡ଼ିଲି ଲାଷ୍ଟକୁ। ସବୁ ବିଲିଂ ସରିଲା ପରେ ଆମକୁ ଟାଟା ଗ୍ଲୁକୋଜ୍ ଅଫର୍ ମିଳିଲା, ମାନେ ଦେଲେ ପିଇବା ପାଇଁ।
ଚାରିଟା।
Billing process start. Packing ready. ଚାଲନ୍ତୁ, ଆମେ 11ଟାରୁ ଆସିକି 4ଟା ପର୍ଯ୍ୟନ୍ତ ଏଠି ବସୁଛୁ। 4ଟା 4:30ରେ ବାହାରୁଛୁ। ଲାଷ୍ଟକୁ ଟିକେ ଜୁସ୍ ପିଇକି ବାହାରିବୁ, ଆଉ କିଛି ଖିଆ ପିଆ ହେଇନି ଆଜି। ଚାଲନ୍ତୁ, ଜୁସ୍ ପିଇବା, ତାପରେ ବାହାରିବା। ଆଉ ସପିଂ ଫପିଂ ସାରିକି ଆମେ ଯାଉଛୁ। ଆଜି ପୁରାପୁରି ଗୋଟେ ଦିନ ଲାଗିଗଲା ଆମର କାମରେ। ଘରେ ପହଞ୍ଚିଲା ବେଳକୁ 4ଟା 5ଟା ହେଇଯିବ, 4:30 ହେଲା। ଆଉ ଚାଲନ୍ତୁ, ଆମ ଗାଁ ହେଇଗଲା, ଘରେ ପହଞ୍ଚିବା। ସବୁ ଜିନିଷ ପୁଣି ରେଡ଼ି, ଆଜି ରାତିରେ ରେଡ଼ି କରିବୁ, ତାପରେ ସବୁ ଠିକ୍ ଟାଇମ୍ରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ ଯାଇକି। ଆଉ ତ ଦେଖିଲେ କେତେ କାମ କରିକି ଆସିଥିଲି, ମାନେ ପୁରାପୁରି ସକାଳ 11ଟାରେ ଗଲୁ, ଆସିଲୁ ପୁରାପୁରି 4ଟା 4:30, ମାନେ 5ଟା ବି ହେଇଯାଇଥିଲା।
ଟିକେ ହାଲକା ଫୁଲକା ଖାଇକି ଟିକେ ରେଷ୍ଟ ନେଇଥିଲି, ବଟ୍ କେତେ ଟାୟାର୍ଡ଼ ଲାଗୁଛି ଦେଖୁଛନ୍ତି ତ। ତାପରେ ଆମର ଏଇଠି ଦେଖନ୍ତୁ, ଗୁନୁ ଚୁନୁ ବସିକି ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଏବେ, ଯେଉଁ ଅମୁଲ ନହେଲେ ହର୍ଲିକ୍ସ ମାନେ ଡାଇରେକ୍ଟ ଖାଉଛନ୍ତି। ମାନେ କେମିତି ଖାଉଛନ୍ତି ମୁହଁଟା ଦେଖୁନ। ଇଏ କିଏ କିଏ? ଇଏ ଦି ଜଣ ଯାକ ମୁହଁଟାକୁ କ'ଣ କରୁଛନ୍ତି? ଆରେ କିଏ ଇଏ? ଇଏ କ'ଣ ଦି ହାତରେ ଖାଉଛି? ଆରେ ଆଉ ରାଧିକା, କ'ଣ ଖବର? ରାଧିକା ଖବର ଆଉ କ'ଣ କହିବା? ଆଉ ଚିଙ୍ଗୁଡ଼ି, ତମେ କ'ଣ ବଦଳି ଗଲଣି ପୁରା, ମୁହଁ ଗୁରା କ'ଣ ସବୁ ଟାକୁଆ ଟାକୁଆ ହେଇଗଲାଣି। ଚୁଙ୍ଗୁଡ଼ି ହେଉଛି ଶଳା। ଆମେ ଆକ୍ଚୁଆଲି ସେଇଆ ଭାବିଥିଲୁ କି ଆମ ଅବସ୍ଥା 12 ବାଜିବ, ତ ସତରେ ଆମ ଅବସ୍ଥା 12 ହିଁ ବାଜୁଛି। ଆଉ ଚାଲନ୍ତୁ, ସନ୍ଧ୍ୟାବେଳେ ଆଉ ଟିକେ କାମ ଅଛି, ସାରିବା। ବହୁତ ଗୁଡ଼ିଏ ଜିନିଷ ଆସିଥିଲା ଯାହାର ଭିଡ଼ିଓ କରିବାର ଅଛି, ତ ଟିକେ ଭିଡ଼ିଓ ହେବ। ବହୁତ ଗୁଡ଼ିଏ କ୍ଲୋଭିଆ ବ୍ରାଣ୍ଡର ବହୁତ ଗୁଡ଼ିଏ ଜିନିଷ ଆସିଥିଲା, ତ ତାର ସବୁ ଭିଡ଼ିଓ ମାନେ କରିକି ଆପଣଙ୍କୁ ଦେଖିବାର ଅଛି। ତ ସେ ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆପଣ ପାଇଯିବେ। ତ ଚାଲ, ଯାଉଛୁ ଆମେ ବର୍ତ୍ତମାନ ତା ଭିଡ଼ିଓ ଏଡ଼ିଟିଂ ମାନେ ସୁଟିଂ କରିଦେବୁ ଏବେ। ତ ଚାଲନ୍ତୁ, ତାକୁ ଭିଡ଼ିଓ ସୁଟିଂ କରିବା। ତାପରେ କି ପ୍ରେମ ଦି ଜଣଙ୍କର, ଶହେ ଶହେରେ ପ୍ରେମ। ସବୁ ମିଶିକି।
ଏଇଠି ଗୋଟେ ଥିଲା ପରା, ଲେଖା ହେଇଛି, ଥୁଆ ହେଇଥିଲା ଅଖା।
ଆମର ଚାଲିଛି ଲୁଗା ସବୁ, ମାନେ ଯାହା ଯାହା ନାଁରେ ସବୁ ଚିଟ୍ ରେଡ଼ି କରାହେଇକି ରଖାହେଉଛି, ଯେମିତିକି ପରଦିନ ଯେତେବେଳେ ହେବ କିଛି ଅସୁବିଧା ହେବନି। ଆଉ ଏଠି ମେନ୍ କାମ କରୁଛି ଚିଲି। ଆଉ ସେପଟେ ଚାଲିଛି। ଗୁନୁର ପଳେଇ ଆସିଛି, ଚୁଙ୍ଗୁଡ଼ି ଆସିଛି ଦେଖିବା ପାଇଁ। ସେଥିପାଇଁ ଗୁନୁର କ'ଣ ଆସିଛି ଆଗ ଦେଖିଦେଲା ଆସିକି। ଆଉ ତୋ ପାଇଁ?
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ତା ପୂର୍ବରୁ ଦେଖେଇ ନେଉଛି କି ଆମର ଏତେ ସାରା ପ୍ରଡ଼କ୍ଟ ଆସିଛି, ତ ଦୁଇଟା ବକ୍ସରେ ପ୍ୟାକ୍ ହେଇକି ଆସିଛି ତ।
ଏସବୁ କ୍ଲୋଭିଆରୁ ଆସିଛି। ତ ଆ ପାଇଁ ତ ମାନେ ଆକୁ ସବୁ ଏ ଭିଡ଼ିଓରେ ବ୍ଲଗ୍ରେ ଦେଖେଇବୁନି, ଆ ପାଇଁ ଗୋଟେ ସେପାରେଟ୍ ଡେଡିକେଟେଡ୍ ଭିଡ଼ିଓ ହେବ, ଯେଉଁଥିରେ
କାରଣ ବହୁତ ସାରା ପ୍ରଡ଼କ୍ଟ ଆସିଛି, ଏ ବ୍ଲଗ୍ରେ ତ ଦେଖେଇଲେ ମାନେ ବହୁତ ବଡ଼ ହେଇଯିବ। ତ ସେଥିପାଇଁ ଆ ପାଇଁ ଗୋଟେ ନେକ୍ସଟ ଡେଡିକେଟେଡ୍ ବ୍ଲଗ୍ ହେବ, ନେକ୍ସଟ ପାର୍ଟରେ ଆସିବ ଏଇଟା। ଆଜି ଇଭିନିଂରେ ହଉ କି କାଲି ହଉ, ଆସିବ ଏ ବ୍ଲଗ୍ଟା।
ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି ରଖିବା। ଆଜି ତ ଦେଖିଲେ କେମିତି ଆମେ ସବୁ ଜିନିଷ କିଣା କିଣି ହେଲା ଆଉ ସବୁ ଜିନିଷ ସର୍ଟିଂ କରି ରଖାହେଇଛି, ଯେମିତି 10 ଦିନ ଗଲା ବେଳକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ତାପରେ ସବୁ ଆଜି ଏତେ ସାରା ସପିଂ ହେଇଗଲା, ମୋର ତ ଆଜି ଦିନ ସାରା ପୁରା ଦେହ ହାତ ବିନ୍ଧା ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ହୋପ୍ ସୋ କି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।